ପାଖାପାଖି 2 ବର୍ଷ ହେଲାଣି ବନ୍ଦ ଅଛି ବସ୍ ଚଳାଚଳ। ଖାଲି ତ ଅସୁବିଧା ଭୋଗୁନାହାନ୍ତି ସାଧାରଣ ଯାତ୍ରୀ, ଅସୁବିଧା ଭୋଗୁଛନ୍ତି ବସ୍ ମାଲିକ ସଂଘ। ତ କେଉଁ କେଉଁ ଅସୁବିଧା ରହିଛି ଆଉ କ'ଣ କ'ଣ ଅସୁବିଧା ହେଉଛି ସେମାନଙ୍କୁ ଏଇ ବସ୍ ବନ୍ଦ ଯୋଗୁଁ, ଏ ବିଷୟରେ ଆମେ ଆସି ପହଞ୍ଚୁ ସାଧାରଣ ସମ୍ପାଦକ ବସ୍ ଓନର ଆସୋସିଏସନ୍ ଏବଂ କୋଷାଧ୍ୟକ୍ଷ ଓଡ଼ିଶା ବସ୍ ଓନର ଆସୋସିଏସନ୍ ଶ୍ରୀ ବରଦା ଆଚାର୍ଯ୍ୟଙ୍କ ପାଖରେ ଏବଂ ଜାଣିବା ତାଙ୍କଠୁ ସବିଶେଷ ବିବରଣୀ, କ'ଣ ଆଉ ଦୋଷାରୋପ କରୁଛନ୍ତି ସେ ସରକାରଙ୍କ ଉପରେ ଆଉ କ'ଣ ତାଙ୍କର ରହିଛି ଅସୁବିଧା ଆଉ ଅସହଯୋଗ ସରକାରଙ୍କଠୁ, ପୁରା ପୁରା ଘଟଣା। ସାର୍, ପାଖାପାଖି 2 ବର୍ଷ ହେଲାଣି ବସ୍ ଚଳାଚଳ ପାଖାପାଖି ବନ୍ଦ ରହିଛି। ଆପଣ ଆଜି ଗୋଟେ ବିଷୟରେ ଆର୍ଟିକଲ୍ ବି ଛପିଛି ପେପରରେ ଏବଂ ଆମେ ଦେଖିଥିଲୁ ଆପଣଙ୍କ ଅସୁବିଧା ସେଥିରେ ବହୁତ ଗୁଡ଼ିଏ ରହିଛି। ଟିକେ ସେ ବିଷୟରେ ସବିଶେଷ ଜଣାଇବେ ଆମକୁ, କ'ଣ କ'ଣ ଅସୁବିଧା ଆପଣଙ୍କର?
ଦେଖନ୍ତୁ, ଏବେ ଘରୋଇ ବସ୍ ମାଲିକ ସଂଘ ବା ବସ୍ ପରିବାର ବଡ଼ ସାଂଘାତିକ ଅବସ୍ଥାରେ ଗତି କରୁଛନ୍ତି। ଏ ଯେଉଁ ଯାତ୍ରୀ ସେବା, ଯେଉଁ ବସ୍ ଆମେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଋଣରେ ଗାଡ଼ି ଆଣି ପ୍ରାଇଭେଟ୍ ଫାଇନାନ୍ସର ବ୍ୟାଙ୍କରୁ ନିଜର ଜମିବାଡ଼ି ବନ୍ଧା ପକେଇକି ଆଣିଛୁ, ଏହାର ଭବିଷ୍ୟତ ଅନ୍ଧାରମୟ। ଘରୋଇ ବସ୍ ମାଲିକ ମାନେ ଏବେ ନିଜ ପରିବାର ଚଳେଇ ପାରୁନାହାନ୍ତି। ତାଙ୍କ ସହିତ ସଂଶ୍ଳିଷ୍ଟ ଲକ୍ଷ ଲକ୍ଷ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି ଏ ଅବସ୍ଥାରେ। ବସ୍ ମାଲିକଙ୍କର ତ ଅବସ୍ଥା ଯଦି ଶୋଚନୀୟ, ଆପଣ ଭାବନ୍ତୁ କର୍ମଚାରୀମାନଙ୍କର ଅବସ୍ଥା କ'ଣ। ମୁଁ ଏଠି ସାରା ଓଡ଼ିଶାର ଯେତେ ଭିଉଅର୍ସ ଅଛନ୍ତି, ମୋ ଯାତ୍ରୀମାନେ ଯେଉଁମାନେ ଆମ ଗାଡ଼ିରେ ଗୋଟିଏ ଦିନ ବି ଯାଇଛନ୍ତି, ଯାତ୍ରା କରିଛନ୍ତି, ମୁଁ ସେମାନଙ୍କୁ ମଧ୍ୟ କହିବାକୁ ଚାହେଁ, ଦୁଃଖଟି ଜଣାଇବାକୁ ଚାହେଁ ଯେ ଘରୋଇ ବସ୍ ମାଲିକ ସଂଘ ସବୁବେଳେ ସରକାରଙ୍କ ପାଖରେ ତା'ର ଯାତ୍ରୀମାନଙ୍କ ପାଇଁ ଦାବି ଜଣେଇଛି। ନିଜସ୍ୱ ଦାବି ହିସାବରେ ତାଙ୍କର ପଇସା ଦିଅନ୍ତୁ ସରକାର, ଆମକୁ କିଛି ପ୍ୟାକେଜ ଦିଅନ୍ତୁ। କରୋନା ଟାଇମ୍ରେ ଆମେ ବାରମ୍ବାର କହିକି ଆସିଛୁ, ଆମକୁ 2 ମାସ 3 ମାସ ଟ୍ୟାକ୍ସ ଛାଡ଼ କରିଦେଲେ, ଗାଡ଼ି ତ ଅଫରୋଡ଼ ଅଛି, ଏମିତି ତ ସରକାର ଆମର ଟ୍ୟାକ୍ସ ଆମେ ଚଲଉନୁ, ଆମଠୁ ଟ୍ୟାକ୍ସ ନେଇପାରିବେନି ଆଇନଗତ ଭାବରେ। କିନ୍ତୁ ମୁଁ ସରକାରଙ୍କ ପାଖରେ ଗୋଟିଏ ଅନୁରୋଧ କରିବି, ଦାବି କରିବି ଯେ ସରକାର MV act ଅନୁସାରେ, ଓଡ଼ିଶାର ରୁଲ୍ସ ଅନୁସାରେ 15 ବର୍ଷର ଗାଡ଼ିର ଯେଉଁ ଲିମିଟେସନ୍ ଅଛି ତା'ର, ଯେ ତୁମ 15 ବର୍ଷ ହେଉଛି ଏ ଗାଡ଼ିର ଲାଇଫ୍, ଏଇ ବର୍ଷ କୌଣସି ସେମିତି ନାହିଁ। ସେଥିରେ ମଧ୍ୟ ସରକାର ଆମର ଚାଲୁଥିବା ଗାଡ଼ି ଦୁଇ ଦୁଇ ଜଣ MVI ଯେଉଁ ଗାଡ଼ିକି ଫିଟନେସ୍ ଦେଉଛନ୍ତି, ସେ ଗାଡ଼ିକି ଆପଣମାନେ 15 ବର୍ଷ ପରେ ଆଉ ପରମିଟ୍ ଦେଉନାହାନ୍ତି ଯେଉଁ ଗାଡ଼ି ଫିଟ୍। ଏଇ ଯେଉଁ କରୋନା ଅବସ୍ଥାରେ, ଆର୍ଥିକ ଅବସ୍ଥାରେ ଯେଉଁ ମାଲିକ ରିପ୍ଲେସମେଣ୍ଟ କରିବ ସେ ଗାଡ଼ିକି ପଇସା କେଉଁଠୁ ଆଣିବ, ଋଣ କେଉଁଠୁ କରିବ? ଏ ଗାଡ଼ିର ତ ଋଣ ସୁଝିନି। ଗାଡ଼ି ଗୋଟାଏ ଉଠିଲା ବେଳକୁ ବଡି ବିଲ୍ଡିଂ ପାଇଁ 6 ମାସ ଲାଗେ, ଏବେ ଗୋଟିଏ ଗାଡ଼ିର ପରମିଟ୍ କାଢ଼ିବାକୁ ଆମକୁ 6 ମାସ ଲାଗୁଛି ଏବଂ କରୋନା ପାଇଁ ଦେଢ଼ ବର୍ଷ ବନ୍ଦ ହେଇଗଲା। ଏଇଠି ଆମେ 3 ବର୍ଷ ଗାଡ଼ି ଆମେ ବନ୍ଦ କରିଦେଲୁ। ମୁଁ ସରକାରଙ୍କ ପାଖରେ ଦାବି କରୁଛି, ସରକାର 15 ବର୍ଷ ଗାଡ଼ିକୁ ଆଉ 3 ବର୍ଷ ଏକ୍ସଟେନସନ୍ ଦିଅନ୍ତୁ ଏବଂ ଆମର ଯେଉଁ ଫାଇନାନ୍ସ ଆଣିଛୁ ଆମେ ତାର ରିଷ୍ଟ୍ରକ୍ଚର କରିବା ପାଇଁ, ତାର ଅବଧି ବଢ଼ାଇବା ପାଇଁ ଏଗ୍ରିମେଣ୍ଟରେ ସରକାର ନିର୍ଦ୍ଦେଶ ଦିଅନ୍ତୁ, ଯେଉଁଟା ଓଡ଼ିଶା ସରକାରଙ୍କ ହାତରେ ଅଛି, କରିପାରିବେ। ଏବଂ ଯେଉଁ ଇନ୍ସୁରାନ୍ସ ଅଛି ଆଜ୍ଞା, ଆପଣ ଦେଖନ୍ତୁ, ଗୋଟେ ଗାଡ଼ି ଯେତେବେଳେ ଇନ୍ସୁରାନ୍ସ ହେଉଛି, ସିଏ ଆମକୁ ଗୋଟାଏ ବର୍ଷ 6 ମାସରୁ ଅଧିକା ଅଫରୋଡ଼ ହେଲେ ଆଉ ସେକେଣ୍ଡ ଟାଇମ୍ ସେ କହୁଛି ମୁଁ ଆଉ ଏକ୍ସଟେନସନ୍ ଦେବିନି। କାହିଁକି ଦେବନି? ଆମ ଗାଡ଼ି ଯଦି ୟୁଜ୍ ହେଉନି, ଗାଡ଼ି ରୋଡ଼ରେ ୟୁଜ୍ ହେଉନି, ଥାର୍ଡ଼ ପାର୍ଟି କ୍ଲେମ୍ ହେଉନି, ଘର ପାଖରେ ଆମର ଛିଡ଼ା ହେଇଛି, ଅଫରୋଡ଼ ହେଇଗଲେ ଆମେ ଇନ୍ସୁରାନ୍ସକୁ ଟଙ୍କାଟେ କ୍ଲେମ୍ ମାଗୁନୁ, ସେ ଜାଗାରେ ଇନ୍ସୁରାନ୍ସ ଆମର ଅବଧି କାହିଁ ବଢ଼େଇବନି? କୋଟି କୋଟି ଟଙ୍କା ମୁନାଫା କରୁଛନ୍ତି ଇନ୍ସୁରାନ୍ସ କମ୍ପାନୀମାନେ। କାରଣ ଏବେ ଯେଉଁ କରୋନାରେ ସାରା ଭାରତରେ ଗାଡ଼ି ବନ୍ଦ ହେଇଗଲା, ଆପଣ ଦେଖନ୍ତୁ, ଥାର୍ଡ଼ ପାର୍ଟି କ୍ଲେମ୍ ନାହିଁ, ଓନ୍ ଡ୍ୟାମେଜ୍ ନାହିଁ, ତ କୋଟି କୋଟି ଟଙ୍କା ସେମାନେ ଲାଭ କଲେ। ସରକାର ଏବଂ ଯାତ୍ରୀଙ୍କ ସୁବିଧା ପାଇଁ ସେମାନେ କାହିଁ ଏକ୍ସଟେନସନ୍ ନ ଦେବେ? ସରକାର ଏହାକୁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଏକ୍ସଟେନସନ୍ ବଢ଼ାନ୍ତୁ। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଗୋଟେ ସାମାନ୍ୟ ଛୋଟ କଥା କହିବି ଯେ ଆପଣ ଗୋଟେ ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି, ଯଦି ହେଲ୍ଥ ଇନ୍ସୁରାନ୍ସରେ କ'ଣ ହେଲ୍ଥ ଇନ୍ସୁରାନ୍ସ କମ୍ପାନୀ କହୁଛି ଆପଣଙ୍କର କିଡ଼ନୀ ପାଇଁ ଖରାପ ହେଲେ ପଇସା ଦେବି, ଆଖି ଖରାପ ହେଲେ ପଇସା ଦେବିନି? ଆମର ବ୍ୟାଟେରୀ ଖରାପ ହେଇଯାଉଛି ଗାଡ଼ି ରହିକିରି, ସେ କାହିଁ କ୍ଲେମ୍ ଦେବେନି? ଆମର ରହିକିରି ଇଞ୍ଜିନ୍ ଯେତେବେଳେ ଗାଡ଼ିଟା ରହିଯାଏ, ମୋବିଲଟା ତଳକୁ ଖସିଯାଏ ଇଞ୍ଜିନ୍ର ଏବଂ ସେ ମୋଟା ହେଇଯାଏ, ଷ୍ଟାର୍ଟ ହେଲା ବେଳକୁ ଆଉ ଇଞ୍ଜିନ୍ ଷ୍ଟାର୍ଟ ହୁଏନି। ଗାଡ଼ି ଗୁଡ଼ାକ ଗୋଟେ ଜାଗାରେ ଛିଡ଼ା ହେଲେ ତା ୱେଟ୍ ଅନୁସାରେ ଟାୟାର ଗୁଡ଼ାକ ନଷ୍ଟ ହେଇଯାଏ। ଆମେ ଗୋଟେ ଗାଡ଼ିକି ଅନରୋଡ଼ କରିକିରି ଆମେ ସରକାରଙ୍କଠୁ ଟଙ୍କାଟେ ନେଇନୁ, ଧାର ଧୁରଜ କରି କିଏ 5% ଲୋକଙ୍କଠୁ ବି ସୁଧ ଆଣିଛି, ଅନ୍ୟମାନଙ୍କଠୁ ମାଗିକି ଆଣି ଗାଡ଼ି ଆମେ 60% ଗାଡ଼ି।
ଚଳିବା ସକ୍ଷମ କଲୁ ଯେ ଓଡ଼ିଶାରେ ଗୋଟେ ଯାତ୍ରୀ ସେବା ହେଉ, ଗରିବ ଗୁରୁବା ଗାଁକୁ ଯିବା ଆସିବା କରିପାରନ୍ତୁ, ଆର୍ଥିକ ଅବସ୍ଥାର ଉନ୍ନତି ହେଉ। ତ ଆମର ଏ ସେବାର ସରକାର ଆମକୁ ମୂଲ୍ୟ ଦେଲେ କ'ଣ? ମୋର ଦ୍ୱିତୀୟ କଥା ସରକାରଙ୍କ ପାଖରେ କହିବା ଯେ ସରକାର ଦୁର୍ଦିନ ବେଳେ କୌଣସି ବ୍ୟବସାୟୀ ବୁଡ଼ି ଯାଉଥିଲା ବେଳେ ଛିଡ଼ା ହେବା ତାଙ୍କର ପ୍ରଥମ କର୍ତ୍ତବ୍ୟ। ସରକାର କୁହନ୍ତୁ ଯେ ଘରୋଇ ବସ୍ ମାଲିକ ଯେଉଁ ଦାବି କରିଛନ୍ତି, ଯେଉଁ ବସ୍ ମାଲିକମାନେ ଯେଉଁ ଦୁର୍ଦିନରେ ଚାଲୁଛନ୍ତି, ତାଙ୍କ ପାଇଁ ସରକାର କ'ଣ କରିଛନ୍ତି? ମୁଁ ଅନୁରୋଧ କରୁଛି ସରକାରଙ୍କ ପାଖରେ, 30 ତାରିଖ ଯଦି ଲକଡାଉନ୍ ବି ଉଠିଯାଏ ଗାଡ଼ି ଚାଲିପାରିବ ନାହିଁ, କାରଣ ଲୋକଙ୍କ ପାଖରେ ପଇସା ନାହିଁ, ଗାଡ଼ି ଉଠେଇ ପାରିବେନି। ଏଇ 10-20% ଗାଡ଼ି ଯଦି ଉଠିବ ଉଠିବ, ଆଉ ସେ ଗାଡ଼ି ଯଦି ଉଠିବ ତାଙ୍କୁ ଫେର ଫାଇନାନ୍ସ କମ୍ପାନୀ କହିବ ଯେ ତୁମ ଗାଡ଼ି ଚାଲିଲା, ପଇସା ଦିଅ। ତ ଆମକୁ ମିନିମମ୍ 2023 ମାର୍ଚ୍ଚ ଏପ୍ରିଲ ଯାଏଁ ଆମକୁ ଗୋଟେ ଆର୍ଥିକ ପ୍ୟାକେଜ ଘୋଷଣା କରନ୍ତୁ ସରକାର, ଇନ୍ସୁରାନ୍ସ ବାବଦ, ଫାଇନାନ୍ସ ବାବଦ, ଏବଂ ସବୁ ବ୍ୟାଙ୍କକୁ କୁହାଯାଉ 2 ଲକ୍ଷ ଟଙ୍କା ଲେଖେ ସବୁ ବସ୍ ମାଲିକଙ୍କୁ ମିନିମମ୍ 3 ବର୍ଷ ଅବଧିରେ ତାଙ୍କୁ ଗୋଟେ ଫାଇନାନ୍ସ କରିଦିଆଯାଉ, ଯେଉଁମାନେ ସେଟା ଗାଡ଼ିକି ଉଠେଇକିରି ଓଡ଼ିଶାରେ ଆଉ ଥରେ ଏ ଯାତ୍ରୀ ସେବାକୁ ଗୋଟେ ସୁନ୍ଦର ଭାବରେ ପରିଚାଳନା କରିପାରିବେ। ଲକ୍ଷ ଲକ୍ଷ କୋଟି କୋଟି ଲୋକ ଯେଉଁ ଯାତ୍ରୀ ସେବା ପାଉଛନ୍ତି ଓଡ଼ିଶା ଭିତରେ, ଗାଁ ଗହଳିକି ଆମ ଗାଡ଼ି ଯେଉଁ ଯାଉଥିଲା, ସେମିତି ଜୀବନ ଲୋକମାନଙ୍କର ଯଦି ବସ୍ର ଫ୍ଲୋଟିଂ କ୍ୟାପିଟାଲ ନ ବଢ଼ିବ, ଲୋକ ଯଦି ସହରରୁ ଗ୍ରାମକୁ, ଗ୍ରାମାଞ୍ଚଳରୁ ସହରକୁ ନ ଯାତାୟାତ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଆର୍ଥିକ ଅବସ୍ଥା ଓଡ଼ିଶାରେ ଧୁଷୁଡ଼ିଯିବ।
ଆପଣ ଫାଇନାନ୍ସର କଥା କହିଲେ, ଆପଣଙ୍କୁ ମଝିରେ କହୁଥିଲେ କି ଫାଇନାନ୍ସ ବାଲା ବି ଆପଣଙ୍କୁ ମାନେ ହଇରାଣ ହରକତ କରୁଛନ୍ତି ଯେଉଁ ପ୍ରକାର, ମାନେ ଯେହେତୁ ଆପଣଙ୍କ ବସ୍ ଚାଲୁନି, ଆପଣ ପଇସାଟା ବି ସେପଟେ ରୋଜଗାର ହେଇପାରୁନି। ଲକ୍ଷ ଲକ୍ଷ ଯେଉଁ ହଜାର ହଜାର ଡ୍ରାଇଭର ଅଛନ୍ତି ଆପଣଙ୍କର ଏଇ ଯେଉଁ ସଂସ୍ଥାରେ, ଯେଉଁମାନେ ଆପଣଙ୍କ ସଂସ୍ଥା ଉପରେ ଜୀବିକା ନିର୍ଭର କରୁଛି ତାଙ୍କର, ସେମାନଙ୍କୁ ବି ପଇସା ମିଳୁନି, ତାଙ୍କରି ପରିବାର ଅଛି। ଏବଂ ଏବେ ବି ଦେଖିବାକୁ ମିଳୁଛି ବସ୍ ମାଲିକଙ୍କୁ ବି ଅନ୍ୟାନ୍ୟ କାମ ବି ସେମାନେ କରୁଛନ୍ତି, ଯେହେତୁ ତାଙ୍କର ଚାଲୁନି ବେପାର। ଫାଇନାନ୍ସ କମ୍ପାନୀ ମାନେ କିପରି ଆପଣଙ୍କୁ ହଇରାଣ ହରକତ କରୁଛନ୍ତି ସେ ବିଷୟରେ ଟିକେ ଜଣାଇବେ।
ଏବେ ଫାଇନାନ୍ସ ବାଲା ଆମକୁ ଜୁଲମ କରୁଛନ୍ତି ଯେ ଆପଣ କିସ୍ତି ଦିଅନ୍ତୁ। ଆମେ କହିଲୁ ସରକାର ଏବେ ଗାଡ଼ି ବନ୍ଦ କରିଛନ୍ତି, ଆଜିକୁ ଗଲା ମାର୍ଚ୍ଚ ମାସଠାରୁ ଆମେ ଗାଡ଼ି ଚଲେଇ ପାରିନୁ, ତାପରେ ବି ରିଷ୍ଟ୍ରକ୍ଚର କରିକି ଆପଣମାନଙ୍କୁ ଫାଇନାନ୍ସ କିଛି କିଛି ଦେଇଛୁ, କର୍ମଚାରୀମାନଙ୍କୁ ପଇସା ଦେଇନୁ, ଆପଣଙ୍କୁ ଦେଇଛୁ। ଆଜି ଜଣେ ଫାଇନାନ୍ସର ମୋତେ ଫୋନ୍ କରିଥିଲେ ଗୋଟେ କମ୍ପାନୀ, ବରଦା ବାବୁ ଆପଣ କିସ୍ତି ଦିଅନ୍ତୁ। ମୁଁ ତାଙ୍କୁ ଅତି ଶୁଦ୍ଧ ଭାବରେ କହିଲି, ମୁଁ କହିଲି ମୋ ପାଖରେ ତ ମୋର ଟୋଟାଲ ପରିବାର ବ୍ୟବସାୟୀ ହେଉଛି ବସ୍ ବ୍ୟବସାୟୀ, ଗଲା ମାର୍ଚ୍ଚରୁ ବସ୍ ବ୍ୟବସାୟୀ ବନ୍ଦ। ଏ ବସ୍ ବ୍ୟବସାୟୀରେ ଯଦି ଆପଣ ମୋତେ କିସ୍ତି ମାଗୁଛନ୍ତି, ମୋ ପାଖରେ ଭଗବାନ ଦେଇଥିବା ଜିନିଷ ଗୋଟିଏ ଅଛି, ଯେଉଁଟା ହେଉଛି କିଡ଼ନୀ, ସେଥିରୁ ଯୋଡ଼ିଏ, ଗୋଟିଏ ମୁଁ ରଖିବି ବଞ୍ଚିବା ପାଇଁ, ଆଉ ଗୋଟିଏ ଆପଣ ଅଫିସ ମେଡ଼ିକାଲ ଧରିକି ଆସନ୍ତୁ, ଘରୁ ମୋଠୁ ନେଇଯାଆନ୍ତୁ ଏବଂ ମୋତେ କିସ୍ତି ଫ୍ରି କରିଦିଅନ୍ତୁ। ଏଇ ଅବସ୍ଥାରେ ଆପଣ ଦେଖେଇବି, ମୁଁ ବାଇଟ୍ ଦେଖେଇବି, ଜଗତସିଂହପୁରର ଜଣେ ବସ୍ ମାଲିକଙ୍କୁ ଜଣେ ଫାଇନାନ୍ସ କମ୍ପାନୀ କେମିତି ଥ୍ରେଟେନ୍ ଦେଉଛି ଏବଂ କହୁଛି ତୋ ବାପା ମାଆଙ୍କୁ ଉଠେଇକି ନେଇଯିବୁ ଘରୁ। ମାନେ ଆମର ପରିସ୍ଥିତି ସେଇଆ ହେଲାଣି। ମୁଁ ଆପଣଙ୍କୁ ବାଇଟ୍ ଦେଖେଇବି, ପେପର ମାଧ୍ୟମରେ ବାଇଟ୍ ହେଇଛି। ଯଦି ଏଇ ଜୁଲମ ଫାଇନାନ୍ସ ମାନେ କରିବେ, ତାହେଲେ ଏ ଦେଶରେ ଗଣତନ୍ତ୍ର ଶାସନରେ ଆମେ କ'ଣ ସୁବିଧାରେ ରହିବୁ, ସୁରକ୍ଷିତରେ ରହିବୁ, ବ୍ୟବସାୟୀ କରିବୁ? ଏହାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଆଗାମୀ ଦିନରେ ଆମେ ଏଇ ଜୁଲାଇ 15 ତାରିଖ ଭିତରେ ଆମର ଅଲ୍ ଓଡ଼ିଶାର ମିଟିଂ ହେବ, ଆମେ ଆ ଉପରେ ଦୃଢ଼ ପଦକ୍ଷେପ ନେବୁ। ଆଇଦର ସମସ୍ତ ବସ୍ ସରକାର ନେଇଯାଆନ୍ତୁ, ଆମକୁ ମୁକ୍ତି କରିଦିଅନ୍ତୁ, ଆମ ଋଣ ମୁକ୍ତି କରିଦିଅନ୍ତୁ ଏବଂ ଆମକୁ କିଛି କିଛି ଟଙ୍କା ଏବଂ ଆମକୁ ରିହାବିଲିଟ୍ କରିଦିଅନ୍ତୁ। ସରକାରଙ୍କର ଜନସାଧାରଣ ହିସାବରେ, ଜଣେ ଭୋଟର ହିସାବରେ, ଜଣେ ନାଗରିକ ହିସାବରେ ଭାରତବର୍ଷରେ ଆମର ଯେଉଁ ଅଧିକାର ଅଛି, ସେ ଅଧିକାର ଆମକୁ ଦିଅନ୍ତୁ। ଭୁବନେଶ୍ୱରରେ ବହୁତ ବସ୍ ମାଲିକ, କଟକରେ, ଭୁବନେଶ୍ୱରରେ, ରାଉରକେଲାରେ ବିଭିନ୍ନ ଜାଗାରେ ଭଡ଼ା ଘର କରିକି ଅଛନ୍ତି। ଗାଁରୁ ଆସି ଭଡ଼ା ଘର କରି ଋଣ କରିକିରି ବସ୍ ଚଲାଉଛନ୍ତି। ତାଙ୍କ ପାଇଁ ସରକାର କଲା କ'ଣ? ଯେ ଆମେ ଏତେ ଦିନ ଯେଉଁ ଯାତ୍ରୀ ସେବା କଲୁ, ଯେଉଁ ବିପଦ ବେଳେ ଏବେ ସରକାର ଆମକୁ କହିଲେ, ଗ୍ରିଡକୋ କହିଲା ବସ୍ ଦିଅନ୍ତୁ, ବାଲେଶ୍ୱର ଭଦ୍ରକରେ ଯେଉଁ ସାଇକ୍ଲୋନ୍ ହେଲା ଆପଣ ବସ୍ ଦିଅନ୍ତୁ, ଆମେ ଘରୁ ଯାଇ ଷ୍ଟାଫଙ୍କୁ ଡାକି ସରକାର ଯେଉଁ ମୂଲ୍ୟ ଧାର୍ଯ୍ୟ କରିଛନ୍ତି 3800, ବହୁତ କମ୍, ସେଥିରେ ମଧ୍ୟ ଆମେ ତାଙ୍କୁ 40 ଖଣ୍ଡ 30 ଖଣ୍ଡ ବସ୍ ଦେଲୁ। ଯେତେବେଳେ ସରକାର କହିଛନ୍ତି ଯେଉଁ ବିପତ୍ତି ହଉ, ରାଲି ହଉ, ଯେଉଁ ଦଳୀୟରେ ହଉ, ଘରୋଇ ବସ୍ ସବୁବେଳେ ସହାୟତା କରିଛି, କିନ୍ତୁ ସରକାର ସେଇ ବାବଦ ଭାବରେ ରିଟର୍ଣ୍ଣର ସହାୟତା ଆମେ କିଛି ପାଇଲୁନି। ଦୁଃଖର ସହିତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରୁଛି, ଏ ବସ୍ ମାଲିକ ପରିବାରଙ୍କ ପାଇଁ ସେ କିଛି ଚିନ୍ତା କରନ୍ତୁ। ଏ ବସ୍ କେମିତି ଚାଲିବ, ଆମକୁ ଫାଇନାନ୍ସ ଦିଅନ୍ତୁ, ଆମେ ଫେର ନିଜ ବଳରେ ଛିଡ଼ା ହେବୁ। ଆମକୁ ଟିକେ ସମୟ ଦିଅନ୍ତୁ, ଆଉ 3-4 ବର୍ଷ ଆମକୁ ଅଭ୍ୟତା ଦିଅନ୍ତୁ, ଯେଉଁଥିରେ କି ଆମେ ଗୋଟେ ଷ୍ଟ୍ରେଚ୍ ନେଇପାରିବୁ, ଯେଉଁଥିରେ ଆମେ କିଛି କରିପାରିବୁ ଏବଂ ଏ ବେପାରକୁ ପୁନରୁଦ୍ଧାର କରିକି ଆଜିକୁ ସ୍ୱାଧୀନ ହେଲା ପରଠୁ ଭାରତ ଯେମିତି ପ୍ରାଇଭେଟ୍ ବସ୍ ଯେଉଁ ଯାତ୍ରୀ ସେବା କରିଆସୁଛି, ଓଡ଼ିଶାରେ ମଧ୍ୟ ଆମେ କରିବୁ ବୋଲି ଆମର ଇଚ୍ଛା। ୟଙ୍ଗ ପିଲାମାନେ ଆସିଛନ୍ତି, ପାଠ ପଢ଼ିକି ପିଲାମାନେ ଆସିଛନ୍ତି, ଘର ଦ୍ୱାର ବନ୍ଧା ପକେଇ ଫାଇନାନ୍ସ କରିକିରି। ଆପଣ ଦେଖିବେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବସ୍ ଗୁଡ଼ାକର ଅବସ୍ଥା ନାହିଁ। ଏବେ ମୋ ଘର ସାମ୍ନାରେ ଆପଣ ଦେଖିକି ଆସିଥିବେ, ଗଛ ଉଠିଗଲାଣି, ବେଲୁନ ବସ୍ ମାଟି ତଳେ ଲାଗିଗଲାଣି। ସେ ଗାଡ଼ିକି କବାଡ଼ିବାଲା ଛଡ଼ା ବି ଆଉ କେହି ନେବେନି, କିଲୋ ଦରରେ ବି ନେବେନି ତାକୁ କେହି। ଆମେ ସେ ଗାଡ଼ିକି କେମିତି ଚଲେଇବୁ? ନିଜେ ସରକାର ଦେଖନ୍ତୁ, ଗୋଟେ କମିଟି କରନ୍ତୁ, ପ୍ରାକ୍ଟିକାଲ ଦେଖନ୍ତୁ ଏବଂ ଦେଖିକିରି ଆମର ଅଲ୍ ଓଡ଼ିଶା କର୍ମକର୍ତ୍ତାମାନଙ୍କର ଆଲୋଚନା କରିକିରି ଯଥାଶୀଘ୍ର କରନ୍ତୁ। ନହେଲେ ସରକାର ଲକଡାଉନ୍ ବି ଉଠେଇଦେଲେ ଆମେ ଆଉ ଗାଡ଼ି ଚଲେଇବୁ ନାହିଁ। ସରକାର ଏବେ ବିପଦରେ ଅଛନ୍ତି। ସରକାରଙ୍କର GST ବି ଆଦାୟ ହେଉନି। ସରକାର ଯେଉଁ ଅର୍ଥ ପାଆନ୍ତି କର ଆକାରରେ, ତା ଜନସାଧାରଣଙ୍କ ଉପକାରରେ ଲାଗେ। ମୁଁ ବି ମାନୁଛି, ମୁଁ ପାଠଶାଠ ପଢ଼ିଛି, ମୁଁ ଜଣେ ବସ୍ ସଂଘର ଜଣେ ଉଚ୍ଚ କର୍ମକର୍ତ୍ତା ମଧ୍ୟ। ମୁଁ ଏହାକୁ ରିଅଲାଇଜ୍ କରୁଛି ଏକ ନାଗରିକ ହିସାବରେ। ମୁଁ ସରକାରଙ୍କ ପାଖରେ ମୁଁ ଚାରୋଟି ଦାବି ଜଣାଉଛି। ଗୋଟିଏ ହେଉଛି, ସରକାର ଆମର ଯେଉଁ ଲାଇଫ୍ ଟାଇମ୍ ବସ୍ର ଅଛି ତାକୁ ନ ରଖି ଗାଡ଼ି ଯେପର୍ଯ୍ୟନ୍ତ ଫିଟନେସ୍ ଅଛି, ଆପଣଙ୍କର ଦୁଇ ଦୁଇ MVI fitness ଦେଖୁଛନ୍ତି, ଯେ ପର୍ଯ୍ୟନ୍ତ ସେମାନେ ଫିଟନେସ୍ ଦେଉଛନ୍ତି ସେ ଗାଡ଼ି ଚାଲିବ, ଆଉ ଋଣ ଭାର ମାଲିକଙ୍କ ଉପରେ ନ ପଡ଼ୁ। ଦ୍ୱିତୀୟ ହେଲା ଇନ୍ସୁରାନ୍ସର ଅବଧି, ଯେତେ ଦିନ ଗାଡ଼ି ବନ୍ଦ ରହିବ ଇନ୍ସୁରାନ୍ସ ତାର ତ ପଇସାଟା କ୍ଷତି ନାହିଁ, ସେତିକି ଦିନ ସେ ଏକ୍ସଟେନସନ୍ କରିବ। ତୃତୀୟ ହେଲା ଆମର ଯେଉଁ ଇନଷ୍ଟଲମେଣ୍ଟ ଦେଉଛୁ ବସ୍ର, ସେ ଇନଷ୍ଟଲମେଣ୍ଟକୁ ଆହୁରି 3 ବର୍ଷ ଘୁଞ୍ଚେଇ ଦିଆଯାଉ ଏବଂ ଆମକୁ ରିଷ୍ଟ, ଆମେ ତାର ଋଣ ସୁଧ ଦେବୁ, କିନ୍ତୁ ସୁଧ ଉପରେ ଆଉ ସୁଧ ଦେବୁ ନାହିଁ। ଆମେ ଋଣ ଯେଉଁ ଆଣିଛୁ ମୂଳ ନିଶ୍ଚିତ ଦେବୁ, ମୂଳର ସୁଧ ଦେବୁ ଏବଂ ଆମକୁ ଧର 5 ବର୍ଷ ଏଗ୍ରିମେଣ୍ଟ ହେଇଛି ତ ତାକୁ 7 ବର୍ଷ କରିଦିଅନ୍ତୁ। 7 ବର୍ଷ ସରକାର ସବୁଠି ଦେଉଛନ୍ତି ଏକ୍ସଟେନସନ୍। ଗୋଟେ ମହାମାରୀ ସମୟ, ନିଶ୍ଚିତ ସରକାର ତାଙ୍କ ନୀତି ବଦଳାଇବା ପାଇଁ ବାଧ୍ୟ। ଆମର ଏଗ୍ରିମେଣ୍ଟର କୁ ବାଧ୍ୟତା ବଢ଼େଇ ଦିଆଯାଉ। 3। 4 ହେଲା, ସରକାର ଏବେ 100 ଟଙ୍କା ଡିଜେଲ ରେଟ୍, ସରକାର ଆମକୁ ଆଉ ଲୋକଙ୍କ ଉପରେ କରୋନାର ଯେଉଁ ଆର୍ଥିକ ଅବସ୍ଥାରେ ଦର ନ ବଢ଼େଇ, ବସ୍ର ଧାର୍ଯ୍ୟ ନ ବଢ଼େଇ ଆମକୁ ଟ୍ୟାକ୍ସରେ ରିହାତି ଦିଅନ୍ତୁ। ଏବେ ସରକାର ଦେଖନ୍ତୁ କ'ଣ କଲେ। ସରକାର କହିଲେ 50 ଜଣଙ୍କୁ ତୁମେ ତୁମର ଗାଡ଼ିର କ୍ୟାପାସିଟିଟାକୁ ନେବ, ଷ୍ଟାଣ୍ଡିଂ ନେବନି। ଆପଣ ଜାଣିଥିବେ ସରକାର ଗୋଟେ ରୁଲ୍ କଲେ ଏବଂ ସର୍କୁଲାର କଲେ ଯେ ବସ୍ରେ କେହି ଛିଡ଼ା ହେଇକି ଯିବେନି। ତାହେଲେ ମୁଁ କହିବା କଥା, ବର୍ଷ ଆମେ ତ ବସ୍ରେ ଛିଡ଼ା ହେଇକି ଲୋକ ନେବୁନି, ତ ଆମ ବସ୍ରେ ଆପଣ ଛିଡ଼ା ହେବାର ଟ୍ୟାକ୍ସ କେମିତି ନେବେ? ଆମ ଗାଡ଼ିକି, ଗୋଟେ ଗାଡ଼ିକି ପରମିଟ୍ ଦିଆହେଇଛି 53 16, 53 ଜଣଙ୍କୁ ବସେଇବୁ, 16 ଜଣଙ୍କୁ ଛିଡ଼ା କରିକି ନେବୁ। ଆମେ 16 ଜଣଙ୍କୁ ନ ବସେଇବା ପାଇଁ ଆପଣ ସର୍କୁଲାର କଲେ, ଆମେ ଦୃଢ଼ ଭାବରେ ତାକୁ ସମର୍ଥନ କଲୁ। ସାଙ୍ଗେ ସାଙ୍ଗେ ସରକାର ସେ 16 ଜଣର ଟ୍ୟାକ୍ସ ଯଦି କମେଇ ଦେବେ, ଆମେ ବର୍ଷକୁ ଆମର ଇନ୍ସୁରାନ୍ସ ବାବଦ ଆମେ ମାସକୁ 2000ରୁ 2500 ଟଙ୍କା ଆମେ 16 ଜଣଙ୍କ ଟ୍ୟାକ୍ସରେ କମ୍ ପାଇବୁ, ଯେଉଁଟା ଇନ୍ସୁରାନ୍ସ ବାବଦରେ ଆମର କିଛି ରିହାତି ଆମକୁ ମିଳିଯିବ। ସରକାର ତାକୁ କଲେନି, ଆମକୁ 16 ଜଣ ନେବାକୁ ମନା କଲେ, କିନ୍ତୁ 16 ଜଣର ଟ୍ୟାକ୍ସ ନେଲେ, ଆଜି ପର୍ଯ୍ୟନ୍ତ ନେଇ ଆସୁଛନ୍ତି। ତାକୁ ବନ୍ଦ କରନ୍ତୁ, ଆମକୁ ଟ୍ୟାକ୍ସରେ ରିହାତି ଦିଅନ୍ତୁ। ଯେତେବେଳେ ଗୋଟେ ମହାମାରୀ ଆସିବ, ସରକାରଙ୍କର ଆଉ କ'ଣ ସେତିକି ଟଙ୍କା କର ନେବେ ବୋଲି କିଛି ଠିକ୍ ଅଛି। ଯେତେବେଳେ ଫେର ନର୍ମାଲାଇଜ୍ ହେଇଯିବ, ଆପଣ ନର୍ମାଲ ଟ୍ୟାକ୍ସ ନିଅନ୍ତୁ। ଆମର କିଛି, ଆମେ ଗାଡ଼ି ଚଲେଇବୁ, ଟ୍ୟାକ୍ସ କାହିଁ ଦେବୁନି ସରକାରଙ୍କୁ? ଫେର ସରକାର କେମିତି ଚାଲିବ? ଆମେ ସେଥିରେ ଏକମତ। ମୋର ଏଇ ଚାରୋଟି ଏବେ ବିଶେଷ ଭାବରେ ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ଗାଡ଼ି ଆମର ଫିଟ୍ ଅଛି, ତାକୁ ଆଉ ପରମିଟ୍ ବନ୍ଦ ନ କରନ୍ତୁ। ଯେଉଁ ଗାଡ଼ିକି ଦୁଇଟା MVIଙ୍କ ଦ୍ୱାରା ଆପଣ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା କରାଯାଇଛି ଯେ 2 ଜଣ ଦେଖିବେ, ଯେଉଁମାନେ 2 ଜଣ ଦେଖିକି ସାର୍ଟିଫିକେଟ୍ ଦେଲେ ତାକୁ ଆପଣ ପରମିଟ୍ ଦିଅନ୍ତୁ, ସେ ଗାଡ଼ିର ଲାଇଫ୍ର ଅବଧି ବଢ଼ାନ୍ତୁ, ତାହେଲେ ସିଏ ଆଉ ଅନ୍ୟ ଆଉ ଗୋଟେ ଋଣ ବୋଝ ତା ଉପରକୁ ନ ଆସୁ, ସେ ପରିବାର ଧରି ଚଳିପାରୁ। ମୋର ଆଜ୍ଞା ଗୋଟେ ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଓଡ଼ିଶାରେ ଯେଉଁ ଆମେ ଗୋଟେ ଶୃଙ୍ଖଳିତ ସଂଘ କରି ସରକାର ଦେଉଥିବା ପରମିଟ୍ ନିୟମ କାନୁନରେ ଚଳାଉଛୁ ଗାଡ଼ି, ଏବଂ ସେ ଗାଡ଼ିର ଭବିଷ୍ୟତ ଏବେ କିଛି ଠିକ୍ ନାହିଁ। ବସ୍ ମାଲିକମାନେ ଫେର ଆଉଥରେ ପୁରୁଣା ଭଳିଆ ନିଜକୁ ଦମ୍ଭ ଶକ୍ତିମାନ କରିକି ରୋଡ଼ ଉପରକୁ ଆସିପାରି ଯାତ୍ରୀ ସେବା କରିବେ, ଏକ ଅନିଶ୍ଚିତତା ଭିତରେ ଗତି କରୁଛି। ମୁଁ ଅନୁରୋଧ କରୁଛି, ଏଇ ଅନିଶ୍ଚିତଟା ଓଡ଼ିଶାର ସାରା ଯେତେ ଯାତ୍ରୀ ଯାତାୟାତ କରନ୍ତି ତାଙ୍କ ଉପରେ ପ୍ରଭାବ ପଡ଼ିବ। ମୁଖ୍ୟମନ୍ତ୍ରୀ ତାକୁ ବିଚାରକୁ ନେଇ ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣ ମାନ୍ୟବର ନବୀନ ବାବୁଙ୍କୁ ମୋର ଅନୁରୋଧ ଯେ ଯାତ୍ରୀ ସେବା ଏବଂ ଯେଉଁମାନେ ଯାତ୍ରୀ ଗାଡ଼ିରେ ଯାତାୟାତ କରୁଛନ୍ତି, ଗରିବ ଶ୍ରେଣୀୟ ଲୋକ, ବିପିଏଲ୍ ଲୋକ, ସେମାନଙ୍କ ପାଇଁ ଚିନ୍ତା କରନ୍ତୁ ଏବଂ ପୁନରୁଦ୍ଧାର କରନ୍ତୁ ଏହି ବ୍ୟବସାୟୀକୁ।
ତ ଏମିତି କିଛି ଥିଲା ଶ୍ରୀ ବରଦା ଆଚାର୍ଯ୍ୟଙ୍କ ବିକ୍ଷୋଭ ସରକାରଙ୍କୁ ନେଇକି। କେତେ ଯେ ଜୀବନ ଜୀବିକା ଏବଂ କେତେ ଲୋକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏଇ ବ୍ୟବସାୟରୁ ଆପଣ ଜାଣିପାରୁଥିବେ ଏବଂ ତାଙ୍କର ସେ ଦାବି ଜଣାଇଲେ ସରକାରଙ୍କୁ। ତେବେ ସରକାର ଏଇ ଘଟଣାଟିକି ନେଇ ଆଗକୁ କ'ଣ କରୁଛନ୍ତି ତାହା ଦେଖିବା ବାକି ରହିଲା। କ୍ୟାମେରା ପର୍ସନ ସାହିଲଙ୍କ ସହିତ ଦୀପକ କୁମାର ଡାକୁଆ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।